ଓଡ଼ିଆଙ୍କ ଗର୍ବ, ଆମ ଓଡ଼ିଶାର ପର୍ବ।
ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ
ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ହାପି ରଜ।
ହାପି ରଜ।
ହେଉଛି ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷର ଗୋଟେ ବଡ଼ ପର୍ବ। ଏହା ସାଧାରଣତଃ ନାରୀମାନେ ପାଳନ କରିଥାନ୍ତି ଏବଂ ତା ସହିତ କୃଷକମାନେ ମଧ୍ୟ ପାଳନ କରିଥାନ୍ତି। ଏହି ସମୟରେ କ'ଣ ହୁଏ? ପୃଥିବୀ ରଜସ୍ୱଳା ହୁଏ। ଯାହା ରଜସ୍ୱଳା ମାନେ ହେଲା ଫର୍ଟିଲିଟି ପାୱାର ପୃଥିବୀର ବଢ଼ିଥାଏ, କାରଣ ବର୍ଷାର ଆଗମନରେ ପୃଥିବୀ ମା, ଧରିତ୍ରୀ ମା ମାନେ ଆମର ରଜସ୍ୱଳା ହୁଏ ବା ଫର୍ଟିଲିଟି ପାୱାରଟା ତାର ବଢ଼ିଥାଏ। ତେଣୁ କୃଷକମାନେ କିଛି ଦିନ ଧରିତ୍ରୀ ମାକୁ ବିଶ୍ରାମ ଦେଇଥାନ୍ତି। ବିଶ୍ରାମ ଦେଲା ପରେ ପୁଣି ନିଜର କୃଷି କ୍ଷେତ୍ରରେ ବାହାରିଥାନ୍ତି। ତେଣୁ ଏଇଟାକୁ ବହୁତ ଆନନ୍ଦ ସହକାରେ ଓଡ଼ିଶାବାସୀ କଣ ସମଗ୍ର ଭାରତବାସୀ ପାଳନ କରିଥାନ୍ତି। ପିଠାପଣାରେ ଘର ହସି ଖେଳି ବୁଲେ ଆଉ ସମସ୍ତେ ବାଗୁଡ଼ି ଖେଳ, ତାସ ଖେଳରେ ମଜି ଯାଆନ୍ତି ଏବଂ ବହୁତ ଧୁମଧାମରେ ରଜ ପର୍ବକୁ ପାଳନ କରନ୍ତି।
ଏଥର ରଜ କରୋନା ନେଇ?
ହଁ, କରୋନା କିଛିଟା ପ୍ରଭାବ ପକେଇଛି ରଜ ପର୍ବ ଉପରେ, ଯାହାକି ମାନେ ଆକ୍ଚୁଆଲି ଆମେ ସ୍ୱାସ୍ଥ୍ୟକୁ ଯଦି ଦେଖିବା, ତାହେଲେ ରଜକୁ ଆମେ ଟିକେ ରେଷ୍ଟ୍ରିକ୍ସନରେ ପାଳନ କରିବା ଉଚିତ, କାରଣ ସ୍ୱାସ୍ଥ୍ୟ ଥିଲେ ସବୁ କିଛି, ଜାନ ହେ ତ ଜାହାନ ହେ। ତ ତେଣୁ ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସ ମାନି ପାଳନ କରିବେ, ଘରେ ବସି ପାଳନ କରନ୍ତୁ ଆଉ ସେଫ୍ରେ ରୁହନ୍ତୁ। ଏଇଟା ମୋର।
ରଜର ଆଜି ଦ୍ୱିତୀୟ ଦିବସ। ସମଗ୍ର ଓଡ଼ିଶା କାହିଁ, ଭାରତବର୍ଷ କଲେ ମଧ୍ୟ ରଜ ଏକ ଗଣପର୍ବ। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ଯେଉଁ ସମଗ୍ର ବିଶ୍ୱରେ କରୋନାର ଯେଉଁ ଭୟାବହ ରୂପ, ସେଥିରୁ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ବା ସେ ମହାମାରୀକୁ ଦମନ କରିବାକୁ ହେଲେ ଆମକୁ ପ୍ରତ୍ୟେକ ନିଜ ନିଜର ସାବଧାନ ଅବଲମ୍ବନ କରିବା ସହିତ ପରିବାର, ପରିବେଶ ସମସ୍ତଙ୍କୁ ସଚେତନ ହେବାକୁ ରହିବ। ସମସ୍ତଙ୍କୁ ତ ଏତିକି ଅନୁରୋଧ, ସମସ୍ତେ ମୁହଁରେ ମାସ୍କ ଲଗାନ୍ତୁ, ଦୈନିକ ହାତ ଧୁଅନ୍ତୁ ଏବଂ ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରି ଯେକୌଣସି କାମ କରୁଛନ୍ତି ସାମାଜିକ ଦୂରତା ଅନ୍ତତଃ ରକ୍ଷା କରନ୍ତୁ ଏବଂ ସରକାରଙ୍କର ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ଅଛି ତାକୁ ପାଳନ କଲେ ଆମେ ଏ କରୋନା ଭଳି ଏକ ମହାମାରୀ କବଳରୁ ବିଶ୍ୱକୁ କାହିଁକି, ବିଶ୍ୱ, ରାଜ୍ୟ ତଥା ସବୁ ପରିବାର ବର୍ଗକୁ ମଧ୍ୟ ରକ୍ଷା କରିପାରିବା। ଏହା ହେବ ଆମ ପାଇଁ ଏକ କରୋନାର ପାଇଁ ପ୍ରକୃତ ମୁକାବିଲା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କୋଭିଡ଼-19 ନିୟମାବଳୀ ପାଳନ କରନ୍ତୁ, ମାସ୍କ ଲଗାନ୍ତୁ, ହାତ ଧୁଅନ୍ତୁ, ସାନିଟାଇଜର କରନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଭରତ ସାହୁ।
ରଜ ଉପଲକ୍ଷେ କ'ଣ ବାର୍ତ୍ତା?
ଏ ଯେଉଁ ଗଣପର୍ବ ରଜ 3 ଦିନ ପାଳନ କରାଯାଏ, ବହୁ ଆନନ୍ଦ ଉଲ୍ଲାସରେ ଲୋକମାନେ ପାଳନ କରିଥାନ୍ତି। କିନ୍ତୁ ବର୍ତ୍ତମାନ କେବଳ ଯେ ଭାରତ ନୁହେଁ, ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ଏହାରି ପାଇଁ ରଜ ପର୍ବ ଫିକା ପଡ଼ିଯାଇଛି। ତଥାପି ଏ ଆନନ୍ଦର ଉଲ୍ଲାସ ସମୟକୁ ଲୋକମାନେ ପାଳନ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଲୋକମାନଙ୍କୁ ଯେ ସରକାରଙ୍କ ନିୟମ ମାନନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଏ କରୋନା ମହାମାରୀ ଠାରୁ ଦୂରେଇ ରହିବା ପାଇଁ ଆମେ ସଚେତନ ହେବା ଉଚିତ। ଏଇ ଥର ରଜ ଯେ କେବଳ ଆସିଛି ତା ନୁହେଁ, ପ୍ରତ୍ୟେକ ବର୍ଷ ରଜ ଆସିବ, ଆମେ ଆନନ୍ଦ ଉଲ୍ଲାସରେ ତାକୁ ପାଳନ କରିବା। କିନ୍ତୁ ଏବେ ଏଇ କରୋନା ମହାମାରୀ ପାଇଁ ଆମେ ନିଶ୍ଚିତ ଭାବରେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା, ତାହେଲେ ଯାଇ ଏ କରୋନା ମହାମାରୀ ଠାରୁ ଆମେ ଦୂରେଇ ରହିପାରିବା ଏବଂ କରୋନା ସହିତ ଆମେ ଲଢ଼େଇ କରିପାରିବା, କରୋନାକୁ ମୁକାବିଲା କରିପାରିବା।